ତ ମାଉସୀ, ଆପଣ ଖାଆନ୍ତୁ, କୋଉଟା ଟେଷ୍ଟ ଆପଣ କହିବେ, ହେଲା?
ମତେ ତ ବିଷୟରେ ପକେଇଲ।
ନା, ଆମେ ତ ଖାଇବୁ ନାଇଁ।
ନା, ମୁଁ ଗୋଟିଏ କଥା, ତମ କଥା ରହିଲା, ମୋ କଥା ରହିବ।
ଆଜ୍ଞା।
ଆଉ ପିଲାମାନଙ୍କୁ ଦେଇ ସାରିବି, ମୁଁ ଖାଇବି।
ନମସ୍କାର। ଆମେ ନିମାପଡ଼ାରୁ ଭୁବନେଶ୍ୱର ଯାଉଥିଲୁ। ବାଟରେ ପଡ଼ିଲା ଗୋଟେ ଛକ, ଯାହା ନାଁ ହେଲା ଚଅଁରପଦା ଛକ। ସେଠି ଦେଖିଲୁ ଗୋଟେ ବୁଢୀ ମାଉସୀଟିଏ ହୋଟେଲଟେ କରିଛନ୍ତି, ଛୋଟ ଦୋକାନଟେ କରିଛନ୍ତି। ବରା, ମିଠା, ଜିଲାପି ଏମିତି କିଛି ଖାଦ୍ୟ ବିକୁଛନ୍ତି। ତାଙ୍କ ସହିତ ଭେଟ ହେଲା, ଆସନ୍ତୁ ଟିକେ କଥା ହବା। ମାଉସୀ, ପଇସା ରଖ। ଆଉ ମାଉସୀ, ବେପାର ପତ୍ର କଣ ଠିକ ଚାଲିଛି?
ହଁ।
କଣ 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 ବିକୁଛନ୍ତି ଆପଣ?
ବରା, ସିଙ୍ଗଡ଼ା, ଚପ, ଗୁଲଗୁଲା।
ଆପଣ ବନାନ୍ତି?
ହଁ, ମୁଁ ବନାଏ। ମୁଁ ନଥିଲେ ପୁଅ ବନେଇଦବ, ଦି ମୁଣ୍ଡ ହେଲା।
ହଁ, ନହେଲେ ଆପଣ ବନାନ୍ତି?
ହଁ।
ସବୁଠୁ ଭଲ ଟେଷ୍ଟ କୋଉଟା?
ଆପଣ ଖାଇଲେ କହିବେ ନା, ମୁଁ କେମିତି କହିବି ବାପା? ତେବେ ତ
ଆମେ ଶୁଣନ୍ତୁ, ଆମେ ମାଉସୀ ସବୁ ଟିକେ ଖାଉଛୁ। କିନ୍ତୁ ଆମେ ଆଜି ଆପଣଙ୍କୁ ଖୁଆଇବୁ, ଆପଣ କହିବେ କୋଉଟା ଟେଷ୍ଟ। ଆମର ସବୁଥିରୁ ଦି ଦିଟା ଗୋଟେ ପ୍ଲେଟରେ ମାଉସୀ ଆମେ ବାଢିବା ଏବେ।
ବାପା, ମୁଁ ଖାଇବିନି।
ନା, ମତେ ଦିଅନ୍ତୁ, ମୁଁ ବାଢିବି ପ୍ଲେଟରେ। ମତେ ଗୋଟେ ପ୍ଲେଟ ଦିଅନ୍ତୁ ମାଉସୀ। ଆପଣଙ୍କ ପ୍ଲେଟ କୋଉଠି ଅଛି?
ସମସ୍ତେ ଯୋଉ ପ୍ଲେଟରେ ବାଢିବେ ସମସ୍ତେ ଖାଇବେ।
କୋଉଠି? ସମସ୍ତେ ଖାଇବେ।
ହଁ।
ପ୍ଲେଟ କୋଉଠି ଅଛି କୁହନ୍ତୁ, ଦେଖାନ୍ତୁ, ପ୍ଲେଟ କୋଉଠି ଅଛି? ଦିଅନ୍ତୁ, ମୁଁ ବାଢିବି। ଭିତରେ କଣ ଅଛି?
ସେଠି ବରା ଅଛି, ସେଠି ସିଙ୍ଗଡ଼ା ଅଛି।
ବରା, ସିଙ୍ଗଡ଼ା।
ସିଙ୍ଗଡ଼ା ଆଡେ।
ଏପଟେ ଅଛି।
ହଁ।
ଆଜ୍ଞା, ସିଙ୍ଗଡ଼ା ଆଣିଲି ମାଉସୀ। ବରା ସିଙ୍ଗଡ଼ା ଆଣିଲି। ଏଇଟା ଝିଲ୍ଲି ମାଉସୀ?
ହଁ।
ଝିଲ୍ଲି। ଏଇଟା ଜିଲାପି ମାଉସୀ?
ହଁ।
ପୁରୁଣା ଟାଇପ ର ଜିଲାପି, ଯୋଉଟା ଆଗରୁ ହଉଥିଲା, ସେଇଭଳିଆ ଜିଲାପି। ମାଉସୀଙ୍କର ହାତ ତିଆରି ଜିଲାପି।
ତାଡ଼ିଆ।
ଏଇଟା ମାଉସୀ ତାଡିଆ?
ହଁ।
ହେଲା ତାଡିଆ। ଏଇତକ ଆଇଟମ ମାଉସୀଙ୍କର ଟିକେ ଏଠି ବେଶୀ ବିକ୍ରି। ତ ମାଉସୀ, ଆପଣ ଖାଆନ୍ତୁ, କୋଉଟା ଟେଷ୍ଟ ଆପଣ କହିବେ, ହେଲା?
ମତେ ତ ବିଷୟରେ ପକେଇଲ।
ନା, ଆମେ ତ ଖାଇବୁ ନାଇଁ।
ନା, ମୁଁ ଗୋଟିଏ କଥା, ତମ କଥା ରହିଲା, ମୋ କଥା ରହିବ।
ଆଜ୍ଞା।
ଆଉ ପିଲାମାନଙ୍କୁ ଦେଇ ସାରିବି, ମୁଁ ଖାଇବି। ଆଉ କଣ ଅଛି କହିବାର କି?
ନା, ଆପଣ, ଆମେ ଖାଇବୁ।
ହଁ।
କିନ୍ତୁ ଆପଣ ଖାଆନ୍ତୁ।
ହଁ, ମୁଁ ଖାଇବି। ଆଗ ପିଲାଙ୍କୁ ଦେଇ ସାରେ, ମୁଁ ଖାଇବି। ମୋ ପିଲାମାନେ ସଦାରେ ଦଉଛନ୍ତି।
ଶୁଣନ୍ତୁ, ଆପଣ ଖାଆନ୍ତୁ। ମା ଖାଇଲେ ପିଲା ଖାଇବ। ଖାଆନ୍ତୁ ଆପଣ।
ହଉ।
ଖାଆନ୍ତୁ। ଏଇଟା ଖାଇଲେ, ସିଙ୍ଗଡ଼ା ଖାଇଲେ। ତାପରେ ଯିବା।
ଟିକେ ନେଉଛି ବାପା।
ଖାଇସାରିଲେ ସିଙ୍ଗଡ଼ା?
ହୁଁ।
ଏବେ ବରା ଖାଆନ୍ତୁ। କେମିତି ଲାଗୁଛି କୁହନ୍ତୁ? ବରା ବଢିଆ ଟେଷ୍ଟ ଅଛି?
ହୁଁ।
ଭଲ ଟେଷ୍ଟ ଅଛି। ଯୋଉ ଅଲଗା ଦୋକାନୀ କରୁଛନ୍ତି ତାଙ୍କଠୁ ନିଆରା ଅଛି ତ?
ଲୋକ ଖାଇଲେ କହିବେ ନା, ମୁଁ କହିବି କଣ? ବାପା?
ଆମେ ତ ଖାଇବୁ, କହିବୁ ନିଶ୍ଚିନ୍ତ। ଆମେ ତ ଖାଇବୁ, ଆପଣ କହିଲେ ନା ଖାଇବୁ ଆମେ। ଜିଲାପି ଖଣ୍ଡେ ଖାଆନ୍ତୁ।
ଟିକେ ନେଉଛି ବାପା।
ଟିକେ ନୁହଁ, ଖାଇବେ ନା ଟିକେ। ଆମେ ଯଦି ଖୁଆଇବୁ ଆଉ ଆପଣ ଯଦି ଟିକେ ଖାଇବେ। ଜିଲାପି କେମିତି ଟେଷ୍ଟ ଅଛି? ଭଲ ଅଛି। ଏବେ ଯିବା ଝିଲ୍ଲିର ପାଳି।
ଟିକେ ନେଉଛି।
ଗୋଟେ ଝିଲି ଖାଆନ୍ତୁ ଆପଣ। ଶୁଣନ୍ତୁ, ଆମେ ଏଠି ଗୋଟେ କଥା କହିବାକୁ ଚାହୁଁଛୁ।
ଆପଣ ଖାଆନ୍ତୁ।
ମହିଳା ସ୍ୱାବଲମ୍ବୀ ହେବାକୁ ସରକାର କରୁଛନ୍ତି ବହୁତ ଚେଷ୍ଟା, କିନ୍ତୁ କେମିତି ଆକ୍ଚୁଆଲି ସ୍ୱାବଲମ୍ବୀ ହେଇଛନ୍ତି ଆମେ ଏ ମାଉସୀଙ୍କଠୁ ଆମେ ଦେଖିବା। ଆମେ ବହୁ ଲୋକ ଗାଁରେ ଗ୍ରୁପ କରିଛନ୍ତି, ଟଙ୍କା ଲୋନ ଆଣୁଛନ୍ତି, ସୁଧ ଲଗେଇ ଚଳୁଛନ୍ତି, ଆଉ କିଛି କାମ ନାହିଁ।
ସୁଧ ଲଗେଇବା ଗୋଟେ ସଂସ୍ଥା, ଗୋଟେ ବେପାର, ଗୋଟେ ଧନ୍ଦା ବା ସ୍ୱାବଲମ୍ବୀ ହେବାର ଗୋଟେ ବାଟ, ଏଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ କେମିତି ଜଣେ ମହିଳା ସ୍ୱାବଲମ୍ବୀ ହେଇପାରିବ, ମାଉସୀଙ୍କ ଠାରୁ ଶିଖିବା ନିହାତି ଆବଶ୍ୟକ। ମାଉସୀ, ଝିଲି ଝିଲି ଟେଷ୍ଟ କେମିତି ଅଛି ମାଉସୀ? ବଢିଆ, ଠିକ ଅଛି। ଏବେ ତାଡ଼ିଆ।
ଟିକେ ନୁହଁ।
ସବୁବେଳେ ମାଉସୀ ଖୁଆନ୍ତି, କେବେ ଖାଇବାକୁ ସୁଯୋଗ ପାଆନ୍ତିନି। ଆଜି ଖାଇଲେ, ମନ ଖୁସି ତ?
ପିଲାମାନେ ଦେବେନି ତମ କିଏ?
ଖୁସି ତ ମନ?
ହଁ।
ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ଦୋକାନ ଚାଲୁ, ଭଲ ବେପାର ହଉ। ଆମମାନଙ୍କର ଶୁଭକାମନା ଆପଣଙ୍କ ପାଇଁ ଅଛି।
ସବୁବେଳେ ବି ଆଶୀର୍ବାଦ ତମ ମୁଣ୍ଡ ଉପରେ ଅଛି।
ଆଶୀର୍ବାଦ ଥାଉ। ଆଉ ମାଉସୀ ଏମିତି ଜିନିଷ ବନାନ୍ତୁ, ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କ ହାତର ସ୍ୱାଦ ଏ ପାଖାପାଖି ଏରିଆ ଚାଖନ୍ତୁ। ଯଦି ସୁଯୋଗ ମିଳୁଛି, ଆପଣ ବି ଏମିତିଆ ବୁଢା ବୁଢୀ ଦୋକାନ କରିଥିବା ଦୋକାନ, ଗୋଟେ ସ୍ତ୍ରୀ ଲୋକଟେ ଚଲାଉଥିବା ଦୋକାନ, କିମ୍ବା ଗୋଟେ ପାଠ ପଢିବା ପାଇଁ ପିଲାଟିଏ କରୁଥିବା ଦୋକାନ, ଏଇଭଳିଆ ପରିସ୍ଥିତିରେ ପଡି ଦୋକାନ କରୁଥିବା ଲୋକଙ୍କ ପାଖକୁ ନିଶ୍ଚିନ୍ତ ଆସନ୍ତୁ, କିଛି ନା କିଛି କିଣନ୍ତୁ। ସେ ପଇସା କେବଳ ଆପଣ ଖର୍ଚ୍ଚ କରୁନାହାନ୍ତି, କାହା ଇନକମରେ ଭାଗିଦାରୀ ରହୁଛନ୍ତି।
ଆଉ ବାପା, ମୁଁ ତମକୁ ଖୁଆଇବି।
ଆଜ୍ଞା, ଆପଣ କୁହନ୍ତୁ।
ହଁ, ଖୁଆଇବି ତମକୁ।
ଖୁଆଇବି?
ହଁ।
ନିଅନ୍ତୁ।
ମୁଁ ଖୁଆଇବି।
ଆଉ ମତେ ଖୁଆଉନାହାନ୍ତି।
ହଁ।
ମୁଁ ଖାଇବି, ଆମ ଟିମ୍ ବି ସମସ୍ତେ ଆମର ଖାଇବେ।
ସମସ୍ତେ। ସମସ୍ତେ ଖାଇବେ।
ମତେ ଯାହା ଗୋଟିଏ ଆଇଟମ ଦିଅନ୍ତୁ ମାଉସୀ।
ମୁଁ ସବୁ ତ କେମିତି ଭାତ ରନ୍ଧା ହବ, ପୁଣି ତରକାରୀ ମୁଁ ଖୁଆଇବି ନା। ପୁଅ କେମିତି ମତେ ଖୁଆଇଦେଲା।
ସିଙ୍ଗଡ଼ା ମସଲା ବଢିଆ ଅଛି, ଉଷୁମ ବି ଅଛି, ବଢିଆ ଲାଗୁଛି ସିଙ୍ଗଡ଼ାଟା। ଏବେ ଯିବା ନେକ୍ସଟ ତାଡ଼ିଆ।
ତାଡ଼ି।
ସଫ୍ଟ, ଠିକ ଠାକ ଅଛି, କିଛି ଖରାପ ବି ନାହିଁ। ବରା ସତ କଥା କହିବି, ଟିକେ ଗରମ ନାହିଁ, କିନ୍ତୁ ଟେଷ୍ଟ ବଢିଆ ଅଛି। ଯଦି ଗରମ ଥାନ୍ତା, ଆହୁରି ବଢିଆ ଟେଷ୍ଟ ଥାନ୍ତା। ଜିଲାପି ଯୋଉ ଭାର ଜିଲାପି ଆସେ, ସେ ଯୋଉ କ୍ୱାଲିଟି ଯୋଉଟା ଆଗରୁ ଥିଲା, ସେଇ କ୍ୱାଲିଟିର ଜିଲାପି ବଢିଆ ଲାଗୁଛି। ଝିଲ୍ଲି।
ବାପା, ଝିଲ୍ଲି ଦେବୁ ଟିକେ, ମୋ ଛୁଆମାନଙ୍କୁ ଦେବି। ସବୁ ଛୁଆ ଖାଇବା କେହି
ବଢିଆ ଟେଷ୍ଟ।
କେଇଟି ପିଲା ଅଛନ୍ତି?
ଝିଲ୍ଲି ଗୋଟା ମାଉସୀ କେତେ ଟଙ୍କା?
7 ଟଙ୍କା।
7 ଟଙ୍କାରେ ବଢିଆ ଟେଷ୍ଟ। ଏମିତି ଦୋକାନରୁ ଅନୁରୋଧ, ଆପଣ ଖାଆନ୍ତୁ ଆଉ ଏଇଭଳିଆ ମାଉସୀକି ଏନକରେଜ କରନ୍ତୁ। ରହୁଛି, ନମସ୍କାର। ଆପରେ ଆମର କ୍ୟାମେରା ଅଫ୍ ହେଲା ପରେ ମାଉସୀ ସମସ୍ତଙ୍କୁ ଖୁଆଇବେ। ଆମେ ନ ଦେଖେଇ ପାରୁ, କିନ୍ତୁ ମାଉସୀ ସମସ୍ତଙ୍କୁ ଖୁଆଇବେ ବୋଲି ଆଗରୁ ପଣ କରିଥିଲେ, ନିଶ୍ଚିନ୍ତ ଖୁଆଇବେ, ଜିଦି ଧରିଛନ୍ତି। ଆଶା କରୁଛି ଆମର ଏ ଆଜିର ଭିଡ଼ିଓର ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ। ରହୁଛି, ନମସ୍କାର।